ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ବ୍ଲଗ୍ ଆପଣମାନଙ୍କୁ ଏବେ କେତେ ଫ୍ରିକ୍ୱେଣ୍ଟଲି ମିଳିବ ମୁଁ ଜାଣିପାରୁନି, କାହିଁକିନା ବ୍ଲଗ୍ ବନେଇବା ପାଇଁ ସେତିକି ମାନେ ଏନର୍ଜି ଯେଉଁ ଥିଲା ନା ମୋର, ଟିକେ ଟିକେ ଡ୍ରେନ୍ ହେଇକି ଆସୁଛି, ମୁଁ ଜାଣିନି କ'ଣ ପାଇଁ। ଆଜି ଆକ୍ଚୁଆଲି କ'ଣ ହେଲା ନା, ଆମ ଘରେ ଯିଏ କାମ କରନ୍ତି ସିଏ ମୋତେ ଧୋକା ଦେଇଦେଲେ। 11:30 ବେଳକୁ ଫୋନ୍ କରିକି କହୁଛନ୍ତି କି ଛୁଆର ଦେହ ଖରାପ, ସେଥିପାଇଁ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ଛୁଆର କଥା ଶୁଣିଲା ମାନେ ଆପଣମାନେ ଆଉ କ'ଣ କହିବେ? ହଁ ଯାଅ ବୋଲି କହିକି ମୁଁ ଚୁପଚାପ ହେଇକି ରହିଲି। କିଚେନ୍ ଫିଚେନ୍ କ୍ଲିନ୍ କଲି, ଘର ଝାଡ଼ୁ କଲି, ପୋଛା କରିନି। ବର୍ତ୍ତନ ଗୁଡ଼ା ତ ଧୋଇ ହେବନି, କାହିଁକିନା ଏବେ ସିଙ୍କ ପାଖରେ ମାନେ ଛିଡ଼ା ହେଲେ ନା ଟିକେ ଇଏ ହେଇଯାଉଛି, ପେଟଟା ବାଜି ଯାଉଛି ସେ କାଉଣ୍ଟରକୁ। ଆପଣମାନେ ଏଠି ଦେଖିପାରୁଥିବେ, କିଛି ମାନେ ଛିଡ଼ା ହେଇକି ରୋଷେଇ କଲାବେଳକୁ ବି ମୁଁ ଟିକେ ଦୂରରେ ରହୁଛି, କାହିଁକିନା ଯେଉଁ ଗରମଟା ସେଇଟା ପୁରା ପେଟକୁ ବାଜୁଛି। ରିଲେଟ୍ କରିପାରୁଥିବେ ଯଦି ଆପଣମାନେ ଅଲରେଡ଼ି ମାନେ ଛୁଆ ହେଇଯାଇଛି ଆପଣମାନଙ୍କର, ତ ସେ ଜିନିଷଟାକୁ। ଆଉ ଏକା ଯଦି ରହୁଛନ୍ତି ତ ଏଇସବୁ ବହୁତ ଡିଫିକଲ୍ଟି। ଏଇ ଯେଉଁ ଲାଷ୍ଟ 2 ମାସ, ଯେଉଁ 8 ମାସ ଆଉ 9 ମାସ, ମାନେ ଏମିତି ଲାଗେ କି ଗୋଟେ ଦିନ ଗଲେ ଗୋଟେ ଯୋଗ ଗଲା ପରିକା, ସେମିତିଆ ଲାଗୁଥିଲା। ବଟ୍ କିଛି କଥା ନାହିଁ, କରିବା ସବୁ ଜିନିଷ ଧୀରେ ଧୀରେ। ଆଜି ପର୍ଯ୍ୟନ୍ତ କରିକି ଆସିଛି। ମୋତେ ଖାଲି ମୁଁ ଭିତରେ ଭାବେ କି ଭଗବାନ ମୋତେ ସେତିକି ଶକ୍ତି ଦିଅନ୍ତୁ, ଯେତିକି କରି କରି ଆସିଛି ମୁଁ ସେତିକି ଏବେ ବି ସେଇ ଶକ୍ତି ଯେଉଁ ଭଗବାନ ଦେବେ, ସେଇ ଶକ୍ତିକୁ ୟୁଟିଲାଇଜ୍ କରିକି ମୁଁ ବାକି ସବୁ ଜିନିଷକୁ ବି ପାର କରିନେବି। ତ ଏଇଠି ରୋଷେଇ ଚାଲିଛି ମୋର। ଆଜି ଲଞ୍ଚ ବହୁତ ସିମ୍ପଲ୍, ଭାତ ସେପଟେ କୁକର୍ରେ ବସେଇଦେଲି। ଆଉ ଏବେ ଆକ୍ଚୁଆଲି କାଲି ମୁଗ ଡାଲି ଆଉ ଯେଉଁ ଛୁଇଁର ଶାଗଟା, ସେଇଟା ଗୋଟେ ଡାଲି କରିଥିଲି, ତ ସେଇଟା ବଞ୍ଚି ଯାଇଥିଲା ଟିକେ, ମାନେ ବହୁତ ସାରା ହେଇଯାଇଥିଲା ଯେହେତୁ କାଲି ଅଧା ଖାଇଥିଲୁ ଆଉ ଅଧା ମୁଁ ଟିଫିନରେ ରଖିଦେଇଥିଲି। ତ ଏଇଠି ଆପଣମାନେ ଦେଖୁଛନ୍ତି ଯେଉଁ ଛୁଇଁ ଶାଗ ଆଉ ତା ସହିତ ମୁଁ ମୁଗ ଡାଲି ଦୁଇଟା ଯାକ ଏକା ସାଙ୍ଗରେ ବଏଲ୍ କରିଦିଏ, କାହିଁକିନା ଏ ଟାଇମ୍ରେ ଜାଣିଛନ୍ତି ଛୁଇଁଟା ଯଦି ଭଲସେ ଶାଗଟା ସିଝୁନି ତାହେଲେ ସେଇଟା ଅଜୀର୍ଣ୍ଣ ବି ହେଇପାରେ, ମାନେ ଜୀର୍ଣ୍ଣ ହେବନି ଠିକ୍ସେ। ଆଉ ଜଷ୍ଟ ଗାଧୁଆ ପାଧୁଆ ହେଇକି ଆସିଥିଲି। ଆଉ ଏତେ ଗରମ ହେଉଛି ବେଙ୍ଗଲୋରରେ ବି ଆଜିକାଲି ବହୁତ, ଆଉ ଆମର ଟପ୍ ଫ୍ଲୋର୍ ଫୋର୍ଥ ଫ୍ଲୋର୍ ଯେହେତୁ ବହୁତ ମୋତେ ଗରମ ଲାଗୁଛି, ସେଥିପାଇଁ ମୁଁ ଆଜି ଇୟରିଙ୍ଗସ୍ ମୋର ଚେନ୍ ଫେନ୍ ସବୁ ବାହାର କରିଦେଇଥିଲି। ତ ଆପଣମାନଙ୍କୁ ଟିକେ ଅଲଗା ଅଲଗା ଲାଗୁଥିବ। ତ ଏଠି ମାନେ ଟିକେ ପିଆଜ ଆଉ ଟିକେ ରସୁଣର ଛୁଙ୍କ ଦେଇକି ସେ ଶାଗଟାକୁ ଫୁଟେଇବା ପାଇଁ ରଖିଦେଉଛି। ମୁଁ ତ ଅଲଗା ଜିନିଷ ଖାଇବି, କାହିଁକିନା ମୁଁ ଖାଇବି ଆମର ମାଣ୍ଡିଆର ଯେଉଁ ଜାଉ, ସେଥିରେ ଦହି ପକେଇକି ଭାତ ପକେଇକି ସେଇଟା ଖାଇବି। ମୋତେ ଆଜିକାଲି ସେଇଟା ବହୁତ ବଢ଼ିଆ ଲାଗୁଛି ଆଉ ସେଇଟା ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ, ପ୍ରବଳ ପ୍ରବଳ ମାତ୍ରାରେ ଆଇରନ୍ ବି ଥାଏ ସେଇଥିରେ, ତ ସେଥିପାଇଁ ମୋତେ ମୁଁ ସେଇଟା ଖାଇବି। ବାକି ଆଞ୍ଜେଲ ବି ଖାଇବ ଦହି ଭାତ, ପଣ୍ଡାବାବୁ ଏଇ ଶାଗ ଖାଇବେ, ଆଉ ମୁଁ ବି ଶାଗ ଖାଇବି, ବଟ୍ ଭାତ ସହିତ ଗୋଳେଇକି ଖାଇବିନି। ତ ଏମିତି ଆମର ପ୍ଲାନିଂ ଅଛି। ଆଉ ଏଠି ଏବେ ଶାଗଟାକୁ ବଏଲ୍ କରିବା ପାଇଁ ଛାଡ଼ିଦେବି। ତାପରେ ମୁଁ ଆମର କଦଳୀ ଭଜା, ଯେଉଁଟାକି ଟିକେ ମାନେ ଯେଉଁଟା ଆମର କଦଳୀ ଆଉ ଆଳୁକୁ ଏମିତି ଗୋଲ ଗୋଲ କରିକି ମୁଁ କାଟିକି ରଖିଥିଲି, ତାକୁ ଏବେ ଚାଉଳ ଚୁନାର ଗୋଟେ ବ୍ୟାଟର୍ ବନେଇବି। ସେଇଥିରେ ମାନେ ଡୁବେଇ ଡୁବେଇ କରିକି ଭାଜିବି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ଆଉ ମୁଁ କଡ଼େଇରେ ହିଁ କରିଦିଏ। ଚାଉଳ ଚୁନାରେ ମୁଁ ବେଶୀ କିଛି ଜିନିଷ ଆଡ଼୍ କରିନି। ଚାଉଳ ଚୁନା, ତା ସହିତ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ବାସ୍ ଏତିକି ଆଡ଼୍ କରିଛି। ପାଣି ପକେଇକି ଗୋଟେ ବ୍ୟାଟର୍ ଟାଇପ୍ର ବନେଇକି ସେଥିରେ ଡୁବେଇକି ଭାଜିବା କଥା, ବହୁତ ଇଜି। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ପିଠଉ ଭଜା ବହୁତ ପସନ୍ଦ, ବଟ୍ ଏ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ପିଠଉ ଭଜା ଇଚ୍ଛା ହେଲେ ମଧ୍ୟ ପେସେନ୍ସ ରହୁନି କି ପୁରା ମାନେ ଛିଡ଼ା ହେଇକି ଅଧଘଣ୍ଟେ 45 ମିନିଟ୍ ପର୍ଯ୍ୟନ୍ତ ସେ ପିଠଉ ଭଜାକୁ କରିବ, କାହିଁକିନା ପିଠଉ ଭଜାଟା ଟିକେ ଆକ୍ଚୁଆଲି ଟାଇମ୍ ଟେକିଂ ବି ଥାଏ, ଆପଣମାନେ ଜାଣିଥିବେ ବନଉଥିବେ ଯଦି। ବଟ୍ ଆଜିକାଲି ଯାହା ହେଲେ ଇଚ୍ଛା ହେଲେ ମଧ୍ୟ ଏଇସବୁ ଜିନିଷ ତ କିଏ କରିକି ଦେବନି କି ବାହାରେ ମଧ୍ୟ ମିଳିବନି, ସେଥିପାଇଁ ନିଜେ ହିଁ କରିକି ନିଜ ମନକୁ ଆତ୍ମାକୁ ଶାନ୍ତି କରିଦେବା କଥା। ତ ଏଇଠି ଦେଖନ୍ତୁ ମୋର ଲଞ୍ଚ ହେଇଯିବ, ଲଞ୍ଚ ପରେ ଲଞ୍ଚ କରିବା ଆଉ।
ସମସ୍ତେ ଜାଣିଛନ୍ତି, ପ୍ରେଗନେନ୍ସିର ସବୁଠୁ ଟେନସନ୍ କଥା କ'ଣ କହିଲେ ଷ୍ଟ୍ରେଚ୍ ମାର୍କ। ଷ୍ଟ୍ରେଚ୍ ମାର୍କ ପାଇଁ ଆମେମାନେ ବହୁତ କଷ୍ଟ ମଧ୍ୟ ପାଇଥାଉ ଆଉ ବହୁତ ଟେନସନ୍ ମଧ୍ୟ ନେଇଥାଉ। ଏବେ ସେକେଣ୍ଡ ଜାଣିଛନ୍ତି, ଥାର୍ଡ ଟ୍ରାଇମେଷ୍ଟର ଅଲରେଡ଼ି ଚାଲିଛି, ତ ବେଲିର ଗ୍ରୋଥ୍ ବି ସେଇ ହିସାବରେ ଅଛି ଆଉ ସେଥିପାଇଁ ମଧ୍ୟ ନୂଆ ନୂଆ କିଛି ଷ୍ଟ୍ରେଚ୍ ମାର୍କ ବି ଆସିବା ଷ୍ଟାର୍ଟ ହେଇଯାଇଥିଲା। ବଟ୍ ମୁଁ ତାକୁ ବହୁତ ଇଜିଲି ରଖିଦେଇଛି, କାହିଁକିନା ଆଉ ଷ୍ଟ୍ରେଚ୍ ମାର୍କ ଯାହା ହେଉଛି ଆଉ ବଢ଼ୁନି, ମାନେ ସେଇଟାକୁ ହିଁ ମୁଁ ରିକଭର କରିବା ପାଇଁ ଟ୍ରାଏ କରୁଛି। ସେଇଟା କେମିତି, ଆପଣମାନେ ସମସ୍ତେ ମୋତେ ପଚାରିଥିଲେ, ଦିଦି, ଷ୍ଟ୍ରେଚ୍ ମାର୍କ ଉପରେ କିଛି କୁହନ୍ତୁ, ଷ୍ଟ୍ରେଚ୍ ମାର୍କ ପାଇଁ କ'ଣ କରୁଛନ୍ତି? ତ ଷ୍ଟ୍ରେଚ୍ ମାର୍କ ପାଇଁ ଗୋଟେ ବହୁତ ବଢ଼ିଆ ସଲ୍ୟୁସନ୍ ହେଉଛି, ଆପଣମାନେ ନିଜର ବେଲି ଏରିଆକୁ ବହୁତ ବଢ଼ିଆ ସେ ମଇଶ୍ଚରାଇଜ୍ କରିକି ରଖିବେ। ମଇଶ୍ଚରାଇଜର ମାନେ ମଇଶ୍ଚରାଇଜ୍ କେମିତି ରଖିବେ? ଆପଣମାନେ କିଛି ଷ୍ଟ୍ରେଚ୍ ମାର୍କ ସିରମ୍ କି ଷ୍ଟ୍ରେଚ୍ ମାର୍କ କ୍ରିମ୍ ଆପ୍ଲାଏ କରିପାରନ୍ତି। ତ ମୋ ପାଖରେ ଅଛି ଦୁଇଟା ଜିନିଷ, ଯୋଉଟାକି ହିଲୋଫାଇ ନ୍ୟାଚୁରାଲ୍ସର ଏଇଟା ହେଉଛି ଷ୍ଟ୍ରେଚ୍ ମାର୍କ ସିରମ୍, ଯୋଉଟାକି କିଛି ଏମିତିଆ ପ୍ୟାକେଜିଂରେ ଆସେ। ଆପଣମାନେ ଦେଖିପାରୁଛନ୍ତି, ଗ୍ଲାସ୍ କଣ୍ଟେନରରେ ଏଇଟା ଅଛି। ଆଉ ତା ସହିତ ମୋ ପାଖରେ ଅଛି ହିଲୋଫାଇ ନ୍ୟାଚୁରାଲ୍ସର ଷ୍ଟ୍ରେଚ୍ ମାର୍କ କ୍ରିମ୍, ଯୋଉଟାକି କରେଣ୍ଟଲି ମୁଁ ଏବେ ଏଇ ଦୁଇଟା ଯାକ ଜିନିଷ ୟୁଜ୍ କରୁଛି। ଆଉ ଏଇଟା କ'ଣ ପାଇଁ ୟୁଜ୍ କରୁଛି ଆଉ ଏଇଟା କ'ଣ ପାଇଁ ୟୁଜ୍ କରୁଛି, ସେଇଟା ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି। ସିରମ୍ଟା ମୋତେ ବହୁତ ବଢ଼ିଆ କାମ ଦେଲା, କାହିଁକିନା ଯେହେତୁ ମୋର ଆଗରୁ ବି ଷ୍ଟ୍ରେଚ୍ ମାର୍କ ମାନେ ଚିହ୍ନ ଅଛି, ତ ସେଇ ଚିହ୍ନ ଗୁଡ଼ାକୁ କମେଇବାରେ, ରେଡ୍ୟୁସ୍ କରିବାରେ ବହୁତ ହେଲ୍ପ କରେ ଆପଣମାନଙ୍କୁ ସିରମ୍ଟା। ତ ଯେଉଁମାନଙ୍କର ଫାର୍ଷ୍ଟ ପ୍ରେଗନେନ୍ସିରେ ଅଲରେଡ଼ି ଷ୍ଟ୍ରେଚ୍ ମାର୍କ ହେଇଯାଇଛି, ସେମାନଙ୍କୁ କିଛି ଟେନସନ୍ ନେବା ଦରକାର ନାହିଁ, କାହିଁକିନା ସମସ୍ତେ ଭାବନ୍ତି କି ଷ୍ଟ୍ରେଚ୍ ମାର୍କ ୱାନ୍ସ ହେଇଗଲେ ଆଉ ଯିବନି କହିକି। ବଟ୍ ଯଦି ଆପଣମାନେ ଏମିତିଆ କିଛି ସିରମ୍ ୟୁଜ୍ କରିବେ, ତାହେଲେ ଆପଣମାନଙ୍କର ଷ୍ଟ୍ରେଚ୍ ମାର୍କଟା ପୁରା ଗାୟବ ହେଇଯିବ। ତା ସହିତ ନୂଆ ଷ୍ଟ୍ରେଚ୍ ମାର୍କ ବି ବିଲକୁଲ ବି ଆସିବନି। ଯେମିତି ବଡ଼ିରେ ବଡି ଲୋସନ୍ ଆମେମାନେ ଲଗେଇଥାଉ, ସେମିତିଆ କିଛି ଡ୍ରପ୍ ଆପଣମାନେ ସିରମ୍ ନେଇ ନିଅନ୍ତୁ ଆଉ ପୁରା ବେଲି ସାରା ଆପଣମାନେ ମସାଜ କରିକି ଲଗେଇ ଦିଅନ୍ତୁ। ଏଇ ଯେଉଁ ସିରମ୍ଟା ବହୁତ ଲାଇଟ୍ ୱେଟ୍, ବହୁତ ଇଜିଲି ସ୍କିନ୍ରେ ଆପଣମାନଙ୍କର ଆବଜର୍ବ ମଧ୍ୟ ହେଇଯାଏ, ବହୁତ ଜଲ୍ଦି ଡ୍ରାଏ ମଧ୍ୟ ହେଇଯାଏ। ତ ଆପଣମାନଙ୍କୁ ଏମିତିଆ କିଛି ମାନେ କ'ଣ ଗୋଟେ ଲଗେଇଛନ୍ତି ବୋଲି କିଛି ବି ଫିଲ୍ ହୁଏନି। ଆଉ ଏଇ କ୍ରିମ୍ଟାର କାମ କ'ଣ, ମୁଁ ସେଇଟା କହିଦେଉଛି। କ୍ରିମ୍ର କାମ ହେଲା ଆପଣମାନଙ୍କର ଷ୍ଟ୍ରେଚ୍ ମାର୍କକୁ ପ୍ରିଭେଣ୍ଟ କରିବା। ମାନେ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମଦର ଅଛନ୍ତି, ଆପଣମାନଙ୍କର ଫାର୍ଷ୍ଟ ପ୍ରେଗନେନ୍ସି ଚାଲିଛି, ତାହେଲେ ଆପଣମାନେ ଡେ ୱାନ୍ରୁ ହିଁ ଏଇଟାକୁ ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ କି ସିଏ ଆପଣମାନଙ୍କର ବେଲିରେ ଷ୍ଟ୍ରେଚ୍ ମାର୍କ ଆଣିବାକୁ ଦବନି। ହିଲୋଫାଇ ନ୍ୟାଚୁରାଲ୍ସର ଏଇଟା ହେଉଛି ଯେଉଁ ଷ୍ଟ୍ରେଚ୍ ମାର୍କ କ୍ରିମ୍। ଏଇଥିରେ ଆପଣମାନଙ୍କୁ ରେଟିନଲ୍ ଫ୍ରି ମିଳିଯିବ, ଏଲର୍ଜେନ୍ ଫ୍ରି ଆଉ ତା ସହିତ କ୍ଲିନିକାଲି ଟେଷ୍ଟେଡ୍ ମଧ୍ୟ। ବହୁତ ସାରା ଡକ୍ଟର ଆପଣମାନଙ୍କୁ ଏଇ ସିରମ୍ ଆଉ ଏଇ କ୍ରିମ୍ ଆପ୍ଲାଏ କରିବାକୁ ଆଜିକାଲି ରିକମେଣ୍ଡ ମଧ୍ୟ କଲେଣି। ତା ସହିତ ପ୍ରେଗନେନ୍ସିରେ ଆପଣମାନେ ଏଇ କ୍ରିମ୍ଟା ଆରାମସେ ୟୁଜ୍ କରିପାରିବେ। ଯଦି ଆପଣମାନେ ବ୍ରେଷ୍ଟ ଫିଡ୍ ମଧ୍ୟ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ତ ରେଗୁଲାରଲି ଷ୍ଟ୍ରେଚ୍ ମାର୍କ କ୍ରିମ୍ ଆପଣମାନେ ନ ୟୁଜ୍ କରିକି ଏମିତିଆ ଗୋଟେ ଟେଷ୍ଟେଡ୍ କ୍ରିମ୍ ୟୁଜ୍ କରନ୍ତୁ, ଯେଉଁଟାକି ଆପଣମାନଙ୍କୁ 100% ବେନିଫିସିଆଲ୍ ଦେବ। ତା ସହିତ ଏଥିରେ କିଛି ବି ପ୍ରକାର କେମିକାଲ୍ସ ଏସବୁ ୟୁଜ୍ କରାହେଇନି, ଅଲ୍ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି। ତା ସହିତ ଆପଣମାନଙ୍କୁ ଏଇ ଯେଉଁ ସିରମ୍ ଆପଣମାନେ ଦେଖୁଛନ୍ତି ନା, ଏଇଟା ହେଉଛି 100% ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସହିତ ପ୍ୟାରାବିନ୍ ମଧ୍ୟ ଫ୍ରି ଆଉ ତା ସହିତ SLS, SLES ମଧ୍ୟ ଫ୍ରି। ତ ଆପଣମାନେ ଏଇଟାକୁ ଆପ୍ଲାଏ କରନ୍ତୁ ଡେଲି। ତ ବେଷ୍ଟ ରିଜଲ୍ଟ ପାଇବା ପାଇଁ ଦିନରେ ଦୁଇଥର ଆପ୍ଲାଏ କରିପାରନ୍ତି ଆଉ ରାତିରେ ସବୁବେଳେ ଏଇ ସିରମ୍ଟାକୁ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣମାନଙ୍କର ଯଦି ଷ୍ଟ୍ରେଚ୍ ମାର୍କ ମଧ୍ୟ ଅଛି, ତାହେଲେ ମଧ୍ୟ ସେଇଟା ବହୁତ ଜଲ୍ଦି ରିକଭରି ହେଇଯିବ। ମୋର କୁପନ୍ କୋଡ଼୍ ଆପଣମାନେ ମଧୁ 100 ଯଦି ୟୁଜ୍ କରିବେ, ତାହେଲେ ଆପଣମାନଙ୍କୁ କିଛି ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆପଣମାନଙ୍କୁ ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆମ ଘରକୁ ମିଷ୍ଟ୍ରି ବକ୍ସ ଆସିଛି। ସେ ବକ୍ସରେ କ'ଣ ଅଛି ଜଣା ନାହିଁ। ପଣ୍ଡାବାବୁଙ୍କର ବକ୍ସଟା, ବଟ୍ କ'ଣ ଅଛି ଆମେ ମାନେ ବେଶୀ ଏକ୍ସାଇଟେଡ୍। ଆସିକି ରହିଲାଣି 4 ଘଣ୍ଟା 5 ଘଣ୍ଟା ହେଲା। ସେ ମୋତେ 50 ଥର କହିଥିବ, ମାମା ଖୋଲିଦେବା, ବାପା ଆସିଲେ ଦେଖିବ। ମୁଁ ନାଇଁ ନାଇଁ, ବାପାର ପାର୍ସଲ ବାପା ଖୋଲ ଖୋଲୁ ନା।
ଖୋଲ, ଭାରି ପଡ଼ିଲାନି, ଖୋଲିବ ତ।
ମୁଁ ଯେମିତି ଅବସ୍ଥା ହେଇଯାଉଛି, ମୋତେ ଯିଏ ଦେଖିଲେ ଡରିଯିବ।
ଆରେ।
ଏ କୁସନ।
ମୋ ନା ସେଟା, ଏଇଟା ମାମା ପାଇଁ ଏଇଟା।
ଦ ମମ୍ସ କୋ କ'ଣ ଆସିଛି ଗୋଟେ। ମମ୍ସ କୋର।
ମାମା ବି ନା, ମାମା ମାମା।
ମାମା କ'ଣ କରିବ? ମାମା ଅଫିସ କାମ କରିବେ କି ମାମା?
ଟିକେ one minute, one minute, ପାପା ସବୁ ଗୋଟେ ଦେଖୁଛି ଦେଖା। ବାପା ଗୋଟେ ଦେଖିବ।
ଏଇଟା କ'ଣଟା ଗୋଟେ? ଏ ବଢ଼ିଆ ଡବାଟା ହେଇଛି ତ। ଆଉ ଗୋଟେ କ'ଣ ଚେୟାରଟା ଦେଇଛନ୍ତି ନା କ'ଣ ଏଇଟା? କଣ ନା?
ଆଳୁ ବୁଲୁ କର।
ଦେଇଛନ୍ତି ଟି ଯାକ, ଟି ବ୍ୟାଗ୍ ଯାକ ନା କ'ଣ? କ'ଣ ଯାଏ? ଡ୍ରାଇ ଫ୍ରୁଟ୍ସ ଯାଇଲ। ହଁ, ଡ୍ରାଇ ଫ୍ରୁଟ୍ସ ଯା, ଆପଲ୍ ପାଏ, କେତେ ଡ୍ରାଇ ଫ୍ରୁଟ୍ସ, କାଜୁ। ଏଇଟା କ'ଣ?
ଏ ଯା କ'ଣ କିଏ କାହା ପାଇଁ ଦେଇଛି? ମତେ ଦିଆହେଇଛି।
Happy birthday.
ମତେ ଦିଆହେଇଛି କି?
ମୁଁ କଣ ହେଇଛି କଣ?
ଓହୋ।
ନା ତ।
ବଢିଆ ତ। ଆଚ୍ଛା, ଇନ୍ ରଖିବ, ଇନ୍ ରଖିବ, ଇନ୍। ଆଚ୍ଛା, ବଢିଆ ଲାଗୁଛି ତ।
ଏଇଟା ଅଛି ମାମା ପାଇଁ, ସେଟା ମାମା ପାଇଁ, ସେଟା ମାମା ପାଇଁ। ଏଇଟା ହଉଛି ଏଇଟା ହଉଛି ମାମା ପାଇଁ।
ତୁ ନେ।
ଏଇଟା
ତୁ ନେ ଏଇଟା।
ଏଇଟା ହଉଛି ମାମା ପାଇଁ, ପଛ ରଖି ବଇବା ପାଇଁ।
ଏ ଭଲ ଲାଗୁଛି, ତମକୁ କାମ ଦବ।
ହେଲା, ଏଇଟା ଅଛି ମାମା ପାଇଁ, ଏଇଟା ଅଛି ମାମା ପାଇଁ।
ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ଆଜି ହେଉଛି ଆକ୍ଚୁଆଲି ନେକ୍ସଟ ଡେ। ଯାହା ବି କ୍ଲିପ୍ସ ଦେଖିଥିଲେ ସେସବୁ କାଲିର ଥିଲା, ମାନେ ଯେଉଁ ବକ୍ସିଂ ଅନବକ୍ସିଂଟା ଥିଲା ସେସବୁ କାଲିର ଥିଲା। ତ କାଲି ସନ୍ଧ୍ୟାବେଳର ଭିଡ଼ିଓଟା ଆପଣମାନେ ଦେଖିଲେ। ଆଉ କିଏ ପଠେଇଛନ୍ତି, କ'ଣ କ'ଣ ପଠେଇଛନ୍ତି, ମୁଁ ସବୁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ବହୁତ ସାରା ଜିନିଷ ଆସିଛି। ମୁଁ ଏକ୍ସପେକ୍ଟ ବିଲକୁଲ ବି ନଥିଲା କି ମୋ ଏମିତିଆ ବି କିଛି ଜିନିଷ ଆସିକି ମୋ ପାଇଁ ପହଞ୍ଚିବ। ବଟ୍ କୁହନ୍ତି ନା କି ନିଜ ପାଇଁ ଯେତେବେଳେ ଜିନିଷ ଆସେ, କିଛି ବହୁତ ବଢ଼ିଆ ସ୍ପେଶାଲ ଗୋଟେ ଫିଲ୍ ହୁଏ ନିଜକୁ। ତ ମୁଁ ଇୟରିଙ୍ଗସ୍ ଆଉ ଚେନ୍ ଫେନ୍ ସବୁ କାଢ଼ି ଦେଇଛି, କାହିଁକିନା ପ୍ରବଳ ଗରମ ବେଙ୍ଗଲୋର, ମାନେ ଏତେ ପ୍ରବଳ ଗରମ। ଆଉ ଏ ଟାଇମ୍ରେ ଜାଣିଛନ୍ତି, ମାନେ ଏମିତି ଲାଗୁଛି କି ଗରମରେ ବସିଛି ମୁଁ। କେତେ ଏସିରେ ରହିଲେ ମଧ୍ୟ ରାତି ଟାଇମ୍ଟା ତ ଏସି ଲାଗୁଛି ଆଉ ଖରାବେଳେ ବି ଏସି ଲାଗୁଛି, ବଟ୍ ଆଉ ବାକି ଟାଇମ୍ରେ ବି ବହୁତ ଗରମ ଲାଗୁଛି। ଆଉ ସେ ଯେଉଁ ଚେନ୍ଟା ପିନ୍ଧିଥିଲି ନା, ପୁରା ଏବେ ବି ମୋ ଚୁଟିଟା ପୁରା ଇଏ କରିଦେଇଛି ନା, ମୋତେ କେମିତି କେମିତି ଲାଗୁଛି। ତ ସେଇ ଯେଉଁ ଚେନ୍ଟା ପିନ୍ଧିଥିଲି, ପୁରା ଏଇ ସବୁ ରାସେସ୍ ଟାଇପ୍ର ହେଇଗଲା, ରେଡ୍ ରେଡ୍। ତ ସେଥିପାଇଁ ମୁଁ ତାକୁ ବାହାର କରିକି ଟିକେ ରଖିଦେଇଛି ଆଜି ହିଁ। ତ ଭାବିଲି କି ଟିକେ ଗୋଟେ ଦିନ ଖଣ୍ଡେ ଖାଲି ଛାଡ଼ିଦେବା ବେକଟାକୁ, ତାପରେ ଯାଇକି ପିନ୍ଧିବି। ତ କ'ଣ କ'ଣ ମିଳିଛି ପ୍ରଥମେ କହିଦେଉଛି ଆପଣମାନଙ୍କୁ, ତାପରେ କହିବି କିଏ ଦେଇଛନ୍ତି। ପ୍ରଥମେ ହେଲା ଆମର ସେଫ୍ଟି ପାଇଁ ସାନିଟାଇଜର। ଏଇଟା ହେଉଛି ଲାଇଫବୟର ଗୋଟେ ସାନିଟାଇଜର। ଆଉ ଏଇଟା କିଛି ସ୍ପନ୍ସର ଭିଡ଼ିଓ ନାହିଁ, ମୁଁ ଆପଣମାନଙ୍କୁ କହିଦେଉଛି ଆଗରୁ। ଏଇ ସବୁ ମେହନତର କମାଇ କହିଲେ ଚଳେ, ବଟ୍ ଗିଫ୍ଟ ହିସାବରେ ମୋତେ ମିଳିଛି। ତାପରେ ଏଇଟା ହେଉଛି ମିଲ୍ଟନର ଗୋଟେ ବୋଟଲ, ଯେଉଁଟାକି ଆପଣମାନେ କାଲି ତ ଦେଖିଥିବେ। ମାନେ ଆଞ୍ଜେଲ କହୁଥିଲା କି ମାମା, ମୋତେ ମୁଁ ସ୍କୁଲକୁ ନେଇକି ଯିବି, ବଟ୍ ସିଏ ତ ଏତେ ଛୋଟିଆଟା, ସ୍କୁଲକୁ ନେଇକି ଯାଇପାରିବନି। ମୋର ହିଁ ଏଇଟା କାମରେ ଆସିବ, ନହେଲେ ଆଫ୍ଟର ବେବି ହେଲା ପରେ ତା ପାଇଁ କିଛି ଗରମ ପାଣି ଏଇସବୁ, ଯେତେବେଳେ ସିଏ ଏବଭ୍ 6 ମନ୍ଥ ହେଇଯିବ ନା, ତା ସଲିଡ୍ ଖାଇବା ଷ୍ଟାର୍ଟ କଲେ ଗରମ ପାଣି ନିହାତି ଦରକାର କୁଆଡ଼େ ଗଲେ ଆସିଲେ। ତ ସେତେବେଳକୁ ମୋତେ ଏଇଟା ବହୁତ କାମ ଦେବ। ତ ଏଇଟା ଗୋଟେ ଥର୍ମୋଫ୍ଲାସ୍କ। ତାପରେ ଆକ୍ଚୁଆଲି ଆଉ ଗୋଟେ ଜିନିଷ ବଢ଼ିଆଟେ ମିଳିଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ସେଇଟା କି ହେଉଛି ବେକ୍ ରେଷ୍ଟ ଟାଇପ୍ର ଗୋଟେ କୁସନ୍ ମିଳିଛି, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ଏମିତିଆ ବ୍ଲାକ୍ କଲର୍ଟା। ତ ଏଇଟା ମୋର ବହୁତ କାମରେ ଆସୁଛି, ମାନେ ବହୁତ କାମରେ, ମାନେ ପୁରା ଆପଣମାନେ ଚେୟାରରେ ବି ଏଇଟାକୁ ଲଗେଇକି ଆରାମସେ ବସିପାରିବେ। ବଟ୍ ମୁଁ ତ ଚେୟାରରେ ନର୍ମାଲି ବସେନି, ଯେତେବେଳେ ବି ମୁଁ ସୋଫାରେ ବସେ, ନହେଲେ ଏବେ ଯେମିତି ବସିଛି ପିଲୋର ସପୋର୍ଟରେ ବସିଛି। ବଟ୍ ତଥାପି ବି ମୋର ବେକ୍ଟା ସିଧା ରହୁନି। ଆଉ ଏବେ ଯେମିତି ଗ୍ରୋଥ୍ ହେଇଗଲାଣି, ମୋତେ କିଛି ଗୋଟେ ସପୋର୍ଟ ଦରକାର ଥିଲା, ଯେଉଁଟାକି ମୋ ବେକ୍ଟାକୁ ପୁରା ସିଧା ରଖିବ। ତ ଏଇଟା ହେଉଛି ସେଇ ବେକ୍ ରେଷ୍ଟ, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା। ଯେତେବେଳେ ବି ମୁଁ ବସେ, ଏଇଟାକୁ ଏବେ ୟୁଜ୍ କରୁଛି କାଲିଠୁ। ତାପରେ ଆଉ ଗୋଟେ ଜିନିଷଟେ ଦେଇଛନ୍ତି, ଗୋଟେ ଫୁଟ୍ ରେଷ୍ଟଟେ, ଯେଉଁଟାକି ଏମିତିଆ କିଛି ଦେଖିବା ପାଇଁ। ବଟ୍ ଏଇଟା ମୋତେ ଏତେ କାମରେ କିଛି ଆସୁନି, କାହିଁକିନା ମୁଁ ଯେହେତୁ ମାନେ କଣ୍ଟିନ୍ୟୁଅସଲି ବସି କାମ କରୁନି। ଏଇଟାକୁ ଡୋନେଟ୍ କରାହେଇଯାଇଛି ପଣ୍ଡା ବାବୁଙ୍କ ପାଇଁ। ତ ପଣ୍ଡା ବାବୁ ଅଲରେଡ଼ି ସେପଟେ ଧରିକି ବସିଛନ୍ତି, ତ ମୁଁ ସେଥିପାଇଁ ଆଣିନି। ଆଉ ଏମିତିଆ ଦେଖିବା ପାଇଁ କିଛି ଏମିତି ମାନେ ଟିକେ ଗାର ଗାର ଟାଇପ୍ର ହେଇକି ଏତେ ବଡ଼ଟା, ତ ଭଲ ଅଛି, ମାନେ ସ୍ଲିପ୍ ହବନି ଗୋଡ଼, ତାପରେ ଗୋଡ଼ର ଗୋଟେ ସପୋର୍ଟ ରହିବ, ବାଲାନ୍ସ ରହିବ କହିକି। ତା ସହିତ ଆଉ ଗୋଟେ ମିଳିଛି ଗୋଟେ ବୁକ୍ସ, ଯେଉଁଟାକି ହେଉଛି ଏଇ ବୁକ୍ସଟା ଆପଣମାନେ ବହୁତ ଦେଖିଥିବେ, ଆମାଜନରେ ମଧ୍ୟ ଅଛି ଏଇଟା, "When you are expecting, what to expect"। ମାନେ ଏଇଥିରେ ନା 1 ମନ୍ଥରୁ ନେଇକି ପୁରା 9 ମନ୍ଥ ପର୍ଯ୍ୟନ୍ତ ଅଛି, ଲେବର, ଡେଲିଭରି ଏସବୁ ଅଛି। ତାପରେ ଆଫ୍ଟର ବେବି ହେଲା ପରେ ମଧ୍ୟ କେମିତି ନ୍ୟୁବର୍ନକୁ ମାନେ କେୟାର କରିବ, ବହୁତ ସାରା ଜିନିଷ ଅଛି, ଯେଉଁଟାକି କେତେଟା ଜିନିଷ ଡେଲିଭରି ପରେ ବି ନିଜର କେମିତି କେୟାର ନେବ, ଏଇସବୁ ମୁଁ ଧୀରେ ଧୀରେ କରିକି ପଢ଼ିବି। ଏବେ ତ ଯେହେତୁ 7-8 ମନ୍ଥ ହେଇଗଲାଣି, ତ ସେଥିପାଇଁ ଆଉ ପ୍ରିଭିୟସ୍ ମନ୍ଥ ଗୁଡ଼ାର କିଛି ଦରକାର ନାହିଁ। ଆଫ୍ଟର 7 ମନ୍ଥ ପରେ ଯାହା ଅଛି ସେଇଟା ସବୁ ଏଇଟାରେ ପଢ଼େ ମାନେ ପଢ଼ିବି। ମୋତେ ବୁକ୍ସ ଏତେ ସତ କହିବାକୁ ଗଲେ ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ ତଥାପି ଭଲ ଭଲ କିଛି ବୁକ୍ସ ମିଳିଲେ ମୁଁ ପଢ଼ିବା ପାଇଁ ଟ୍ରାଏ କରେ। ତାପରେ ଗୋଟେ ସେଟ୍ ମିଳିଛି ଦ ମମ୍ ସ୍କୋର। ଏଥିରେ ଅଛି ବହୁତ ସାରା ଜିନିଷ, ଯୋଉଟାକି କିଛି ଏମିତିଆ ପ୍ୟାକେଜିଂରେ ଅଛି। ଏଇଥିରେ ଅଛି ଗୋଟେ ବଡି ବଟର ଅଛି, ତା ସହିତ ଏଇଟା ଅଛି ଗୋଟେ ବଡି ୱାଶ୍ ଅଛି, ତା ସହିତ ଗୋଟେ ଷ୍ଟ୍ରେଚ୍ ମାର୍କର ଅଏଲଟେ ଅଛି, ତା ସହିତ ଆଉ ଗୋଟେ ଏଇଟା କ'ଣ ଫୁଟ୍ କ୍ରିମ୍ ଗୋଟେ ଅଛି। ତ ଏତିକି ଗୋଟେ କମ୍ବୋ କରିକି ସେମାନେ ପଠେଇଛନ୍ତି। ଏମିତିଆ ବକ୍ସିଂ, ମାନେ ଗୋଟେ ବକ୍ସ ପ୍ୟାକେଜିଂରେ ଆସିଛି, ତ ବହୁତ ବଢ଼ିଆ ଲାଗୁଛି। ଇଏ ଡବାଟାକୁ ଆଞ୍ଜେଲ ଆଖି ପକେଇଲାଣି, କହିଲା କି ମାମା, ମୋତେ ସେ ପ୍ରଡକ୍ଟଟା କାଢ଼ିକି ମୋତେ ଡବାଟା ଦେଇଦେବ। ହଉ। ତାପରେ ମିଳିଛି ବହୁତ ସାରା କିଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ମାନେ ବହୁତ ସାରା ଅଛି, ଆପଣମାନେ ଦେଖିପାରୁଛନ୍ତି। ଏତିକି ପୁରା ଡ୍ରାଏ ଫ୍ରୁଟ୍ସ ମିଳିଛି। ମିକ୍ସ ଡ୍ରାଏ ଫ୍ରୁଟ୍ସ ଦୁଇ ପ୍ରକାର ମିଳିଛି, ଗୋଟେ ହେଉଛି ବେରି ମିକ୍ସ ଗୋଟେ, ଆଉ ଗୋଟେ ଅଛି not mix ଗୋଟେ। ଏଇଟା ହେଉଛି ବେରି ମିକ୍ସଟା, ଏଇଟା ହେଉଛି ଆପେଲ ପାଇ କ'ଣ ମିକ୍ସଟା। ଏଥିରେ ଦୁଇଟା ପ୍ୟାକେଟ୍ ଅଛି ଆକ୍ଚୁଆଲି। ମଝିରୁ ଏମିତି ଆପଣମାନେ ଯଦି ଦେଖିବେ ତ ଏଇଟା ଦୁଇଟା ପ୍ୟାକ୍ ଅଛି। ଦିନକୁ ଗୋଟେ ଲେଖେ ସଜେଷ୍ଟ କରିଛନ୍ତି ସେମାନେ ଖାଇବା ପାଇଁ। ତ ଏତିକି ମୋର ଗୋଟେ, ଆପଣମାନେ ଭାବନ୍ତୁ, ଗୋଟେ ଭାର ଆସିଗଲା କହିଲେ ଚଳେ ଆଉ ଗୋଟେ। ତ ଏଇଟା ଆକ୍ଚୁଆଲି ପଣ୍ଡାବାବୁଙ୍କର ଅଫିସ ତରଫରୁ ମୋତେ ଗିଫ୍ଟ ମିଳିଛି। ତାଙ୍କ ଅଫିସରେ ଗୋଟେ ପୋର୍ଟାଲ ଥିଲା କି ସେ ପୋର୍ଟାଲରେ ଯାଇକି ମାନେ କିଛି ସବମିଟ୍ ଯଦି କରୁଛନ୍ତି କି ମାନେ ୱାଇଫ୍ ପ୍ରେଗନେଣ୍ଟ ଅଛନ୍ତି, ଏସବୁ କଲେ ସେମାନେ ଗୋଟେ ଗିଫ୍ଟ ହ୍ୟାମ୍ପର ଗୋଟେ ପଠାନ୍ତି। ସେ ଗିଫ୍ଟ ହ୍ୟାମ୍ପରଟା ପୁରା ମୋ ପାଇଁ ହିଁ ଥିଲା। ମୁଁ ଭାବିଥିଲି କି ତାଙ୍କୁ ବୋଧେ କ'ଣ ମିଳିଥିବ, କାହିଁକିନା ଅଲରେଡ଼ି 2 ଇୟର୍ସ ହେଇଗଲା, ତ ମେ ବି ହୋଲି ବି ଅଛି ମାନେ ଥିଲା, ତ ସେଥିପାଇଁ ମେ ବି କିଛି ଗିଫ୍ଟ ହ୍ୟାମ୍ପର ଏଇସବୁ ଦେଉଛନ୍ତି। ବଟ୍ ସେମିତି କିଛି ନଥିଲା। ଖୋଲିଲା ପରେ ଜଣାପଡ଼ିଲା କି ସେଇଟା ମୋ ପାଇଁ। ଆଉ ପଣ୍ଡାବାବୁ କହିଥିଲେ କି ମୁଁ ଜାଣିନଥିଲି ଏତେ କିଛି ମିଳିବ, ବଟ୍ ଯେହେତୁ ସେ ପୋର୍ଟାଲରେ ଏଣ୍ଟ୍ରି କରିଥିଲି ତ ଆଶା ଥିଲା କି କିଛି ଗୋଟେ ସେମାନେ ପଠେଇବେ। ବଟ୍ ବହୁତ ଖୁସି, ଯେଉଁ କୁହନ୍ତି ନା କିଛି ଗୋଟେ ଜିନିଷ ଆପଣମାନଙ୍କୁ ସରପ୍ରାଇଜ ମିଳିଲେ ବହୁତ ଖୁସି ଲାଗେ, ମୋତେ ସେମିତି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ବି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଅନଏକ୍ସପେକ୍ଟେଡ୍ ଗୋଟେ ଜିନିଷଟେ ଥିଲା। ଆଉ ଗୋଟେ ମାନେ ନର୍ମାଲି ବାପା ମା ରିଲେଟିଭ୍ସ ମାନଙ୍କ ତରଫରୁ କିଛି ସାଦଖିଆ ଭାର ଏଇସବୁ ମିଳେ, ମୋତେ ପଣ୍ଡାବାବୁଙ୍କର ଅଫିସ ତରଫରୁ ମିଳିଲା। ମାନେ ମୁଁ ତ ଆଇଟିରେ ଜବ୍ କରୁନି, ବଟ୍ ତାଙ୍କ ତରଫରୁ ମୋତେ ଆଇଟିରୁ କିଛି ନା କିଛି ଗିଫ୍ଟ ମିଳିଗଲା, ତ ସେଥିପାଇଁ I am very happy. ତ ବାସ୍ ସେତିକି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଟିକେ ଛୋଟ ଏଥର ଅପଲୋଡ଼ କରିବି ଆଉ ଟ୍ରାଏ କରିବି କିଛି ଇନଫର୍ମେସନ୍ ବାଲା ଭିଡ଼ିଓ ସେୟାର କରିବା ପାଇଁ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye bye, take care, stay happy.